ଉଚ୍ଚଶିକ୍ଷିତ ଯୁବକଙ୍କ ନିଆରା ପ୍ରୟାସ। ଖାତା ଓ ପେପର ପ୍ଲେଟ୍ ତିଆରି କରି ହୋଇଛନ୍ତି ସ୍ୱାବଲମ୍ବୀ। ଯାଜପୁର ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁର ଉଦିତ ନାରାୟଣ ମହାନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ପରେ ଆଇନରେ ମଧ୍ୟ ସ୍ନାତକୋତ୍ତର କରିଛନ୍ତି ସେ। ଛାତ୍ର ଅବସ୍ଥାରୁ ନିଜେ କିଛି କରିବା ପାଇଁ ଲକ୍ଷ୍ୟ ନେଇ ଗାଁରେ ଏକ ଖାତା ଓ ପେପର ପ୍ଲେଟ୍ ତିଆରି କାରଖାନା ପ୍ରତିଷ୍ଠା କରିଛନ୍ତି। ଏହାଦ୍ୱାରା ସେ ନିଜେ କିଛି ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳର କିଛି ପୁରୁଷ ଓ ମହିଳାଙ୍କୁ ରୋଜଗାର ଦେବାରେ ସକ୍ଷମ ହୋଇଛନ୍ତି।
ଚାହିଦା ତ ଟିକେ ମାର୍କେଟ ରହୁଛି, ଭଲ ମାର୍କେଟ, କିନ୍ତୁ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ। ଆପଣ ଯେତେ ଚେଷ୍ଟା କରିବେ, ଆପଣ ସେତେ ମାର୍କେଟ ଟାଣିବ। ମନ୍ଥଲି 1 ଲାଖ ଆଭରେଜ୍, 80,000ରୁ 1 ଲାଖ ଭିତରେ ହେଉଛି। ଆପଣଙ୍କର ଏଇ ଯେଉଁ ମାଲ ଗୁଡ଼ା, ଆପଣଙ୍କର ନୋଟବୁକ୍ର ଯେଉଁ ର ମେଟାଲ ଆପଣ କଟକରୁ ବାଲୁ ବଜାରରୁ ଆପଣ ପାଇପାରିବେ, ଆପଣଙ୍କ ଜଗତପୁରରୁ ପାଇପାରିବେ। ଆପଣ ତାକୁ ଆପଣ ଯେଉଁ ତା କଭରଟା ପ୍ରାୟତଃ ଶିବକାଶୀରୁ ମିଳିଯାଉଛି।
ତ ଚାକିରି ବାକିରିର ଏଇନା ପ୍ରୋବ୍ଲେମ୍ ବହୁତ ରହୁଛି। ସେଥିପାଇଁ ସାନ ଭାଇ ଜଣେ କରିଛନ୍ତି, କିଛି ମାନେ ଛୋଟିଆ ସଂସ୍ଥା ଗୋଟେ ଆରମ୍ଭ କରିଛନ୍ତି। ଏହାପରେ 10-15 ଜଣ ଏମ୍ପ୍ଲୟି ବି ତା ଦେହରେ ଅଛନ୍ତି, କାମ କରୁଛନ୍ତି। ସିଏ ବି ତାଙ୍କର ପେଟ ପାଟଣା ଗୁଜାରଣ ପୂରଣ କରୁଛନ୍ତି। ଆଉ ଖୁବ୍ ଭଲ ଜିନିଷ ହେଇଛି। ଆଗକୁ ଟିକେ ଭଲ କରିବା ପାଇଁ ଆଉ କିଛି ଇନଭେଷ୍ଟ କଲେ ଆଗକୁ ଭଲ ଭଲ ଜିନିଷ ଆଣିକି ମେସିନ୍ ଅଲଗା କିଛି ଯୋଜନାରେ ବି ଅଛନ୍ତି।
ଉଦିତଙ୍କ ଏହି ୟୁନିଟ୍ରେ ବିଭିନ୍ନ ସାଇଜ୍ର ପେପର ପ୍ଲେଟ୍ ସହ ଖାତା ପ୍ରସ୍ତୁତ ହେଉଛି। ଖାତା ଓ ପେପର ପ୍ଲେଟ୍ ପାଇଁ କଟକ, ଜଗତପୁର, ଖୋର୍ଦ୍ଧାରୁ କଞ୍ଚାମାଲ ଆସୁଛି। ଖାତାଗୁଡ଼ିକୁ ଅଧିକ ଆକର୍ଷଣୀୟ କରିବା ପାଇଁ ତାମିଲନାଡୁର ଶିବକାଶୀରୁ କଭର ମଗାଉଛନ୍ତି। ଉଦିତ ଏହି ୟୁନିଟ୍ରେ 35ରୁ 40 ଲକ୍ଷ ଟଙ୍କା ବିନିଯୋଗ କରିଥିବା ବେଳେ ଆଗକୁ ଏକ ବେକରୀ କାରଖାନା ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଏଠି ପ୍ରଥମେ ଯେଉଁ ର ମାଲ ଆସୁଛି, ତାପରେ ଏଠି ଆମର ଯେଉଁ ସାଇଜ୍ କରିକି ତାକୁ କଟାକଟି କରିକି ଟିଫିନ୍ ପ୍ଲେଟ୍ ତିଆରି ହେଉଛି। ଆଉ ଆମର ଖାତା ତିଆରି ହେଉଛି, ସିଆଡ଼ୁ କାଗଜ ଆସୁଛି। ଆମର ଏଠି ପିଲାମାନେ ଅଛନ୍ତି ସବୁ ପେପର ଗଣାଗଣି କରିବା ପାଇଁ, ଆଉ ସେମାନେ ସବୁ କାମ ଶିଖିଛନ୍ତି। ଆଉ ସେମାନେ କାମ କରିବା ଦ୍ୱାରା ଆମର ଖାତା ଫାତା ସବୁ ତିଆରି ହେଉଛି, ଆଉ ସେଇଥିରେ ବି ସେମାନେ ତାଙ୍କର ନିଜର ଭରଣ ପୋଷଣ କରିପାରୁଛନ୍ତି।
ଆଉ ଏଠି କମ୍ପାନୀ ଖୋଲିଲା ପରେ ମୁଁ ଏଇ ମାସେ ଦେଢ଼ ମାସ ହେଲା ଆସି କାମ କରୁଛି। ଆଉ ଆମ 8-10 ହଜାର ପାଉଛି, ଭଲରେ ଘର ଚଳୁଛି। ଏଇ ଖଲି ଆଉ ଠୋଲି ପ୍ଲେଟ୍ ବାହାର କରି, ଖାତା ବାହାର କରି କାମରେ ଲୋକଙ୍କୁ କାମ କରିଦେଉଛନ୍ତି।
ଶିକ୍ଷିତ ଯୁବକ ଉଦିତଙ୍କ ଏହି ଉଦ୍ୟମ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ।
ସ୍କୁଲ ପିଲାମାନଙ୍କର, କଲେଜ ପିଲାମାନଙ୍କର ଖାତା ତିଆରି କରାଯାଉଛି ଏବଂ ତାକୁ ସେ ମାର୍କେଟିଂ କରି ବେଶ ସ୍ୱାବଲମ୍ବୀ ହେବା ସହିତ ପାଖାପାଖି 8ରୁ 10 ଜଣ ଲୋକଙ୍କୁ ଆତ୍ମନିଯୁକ୍ତି ଦେବାରେ ସକ୍ଷମ ହୋଇଛନ୍ତି। ତେବେ ଉଦିତଙ୍କର ଏହି ଉଦ୍ୟମ ନିଶ୍ଚିତ ଭାବରେ ଅନ୍ୟ ଗ୍ରାମୀଣ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ପ୍ରେରଣାଦାୟୀ। ଯାଜପୁର ବିମଳପତି, କନକ ନ୍ୟୁଜ୍।